ଛତିଶା ନିଯୋଗ ବୈଠକ। ବୈଠକରେ ରତ୍ନଭଣ୍ଡାର ମରାମତି ସହିତ ପହିଲି ଭୋଗ ନୀତିକାନ୍ତିକୁ ନେଇ ଅପରାହ୍ନରେ ନୀଳାଦ୍ରି ଭକ୍ତ ନିବାସରେ ହେବ ବୈଠକ। ପହିଲି ଭୋଗ ନୀତି ସହିତ ରତ୍ନଭଣ୍ଡାର ମରାମତି ନେଇ ହେବ ଚୂଡ଼ାନ୍ତ ସମୀକ୍ଷା। ସେପଟେ ଏଏସ୍ଆଇ ପକ୍ଷରୁ ପ୍ରସ୍ତୁତ ହୋଇସାରିଛି ଏସ୍ଓପି ବା ମାର୍ଗଦର୍ଶିକା। କେବଳ ଛତିଶା ନିଯୋଗ ପକ୍ଷରୁ ନୀତି ଓ ଦର୍ଶନ ବ୍ୟବସ୍ଥା ଉପରେ ନିଷ୍ପତ୍ତି ହେବା ସହିତ ସେହି ଅନୁସାରେ ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ। ମରାମତି ସରିବା ପରେ ଜାନୁଆରୀ 31ରେ ଗଣତି ମଣତି ହେବ ବୋଲି ପୂର୍ବରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିସାରିଛନ୍ତି। କିନ୍ତୁ ରତ୍ନଭଣ୍ଡାର ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ପ୍ରଥମ ଥର କରି ମରାମତି ହେଉଥିବାରୁ ଏହାର ସମୀକ୍ଷା କରିବା ପାଇଁ ଏକ ଛତିଶା ନିଯୋଗର କମିଟି ଗଠନ ହେବା ଦରକାର। ଆଉ ଦ୍ୱିତୀୟ ଭୋଗ ମଣ୍ଡପ ପରେ ଏଏସ୍ଆଇକୁ 4ରୁ 6 ଘଣ୍ଟା ଭିତରେ ସମୟ ଦିଆଯାଇପାରେ। ଆଉ ଏହି ସମୟରେ ଭିତର କାଠ ଦର୍ଶନ ବନ୍ଦ ରହିବ, ବାହାର କାଠରୁ ଦର୍ଶନ ହେବ। ସେପଟେ ଭିତର ରତ୍ନଭଣ୍ଡାରରୁ କ'ଣ କ'ଣ ଅଳଙ୍କାର, କ'ଣ ସବୁ ବାହାରିଛି, ତାର ଏକ ତାଲିକା ଛତିଶା ନିଯୋଗକୁ ଅବଗତ କରାଇବା ଦରକାର ବୋଲି କହିଛନ୍ତି ଛାମୁଖୁଣ୍ଟିଆ ନିଯୋଗ ସମ୍ପାଦକ। ରତ୍ନଭଣ୍ଡାର ମରାମତିକୁ ନେଇ ଆଜି ଦିନ ଧାର୍ଯ୍ୟ କରାଯିବ, କ'ଣ ପ୍ରକୃତରେ ନିଷ୍ପତ୍ତି ନିଆଯିବ ତାପରେ ନଜର ରହିଛି। ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ଅକ୍ଷୟ, ଆଜି ବସୁଛି ଛତିଶା ନିଯୋଗ ବୈଠକ। ଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ? ବୈଠକ କେତେବେଳେ ବସିବ? କେଉଁମାନେ ସବୁ ବୈଠକରେ ସାମିଲ ହେବେ? ଅକ୍ଷୟଙ୍କ ପାଖକୁ ଯିବା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଛତିଶା ନିଯୋଗ ବୈଠକ ଆଜି ରହୁଛି। ବୈଠକରେ ରତ୍ନଭଣ୍ଡାର ମରାମତି ସହିତ ପହିଲି ଭୋଗ ନୀତିକାନ୍ତିକୁ ନେଇ ଅପରାହ୍ନରେ ନୀଳାଦ୍ରି ଭକ୍ତ ନିବାସରେ ବୈଠକ ରହିଛି। ପହିଲି ଭୋଗ ନୀତି ସହିତ ରତ୍ନଭଣ୍ଡାର ମରାମତି ନେଇ ଚୂଡ଼ାନ୍ତ ସମୀକ୍ଷା କରାଯିବ। ସେପଟେ ଏଏସ୍ଆଇ ପକ୍ଷରୁ ପ୍ରସ୍ତୁତ ହୋଇସାରିଛି ଏସ୍ଓପି। କେବଳ ଛତିଶା ନିଯୋଗ ପକ୍ଷରୁ ନୀତି ଦର୍ଶନ ବ୍ୟବସ୍ଥା ଉପରେ ନିଷ୍ପତ୍ତି ହେବା ସହିତ ସେହି ଅନୁସାରେ ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ କହିଛନ୍ତି। ମରାମତି ସରିବା ପରେ ଜାନୁଆରୀ 31ରେ ଗଣତି ମଣତି ହେବ ବୋଲି ଆଇନ ମନ୍ତ୍ରୀ ପୂର୍ବରୁ କହିସାରିଛନ୍ତି। କିନ୍ତୁ ରତ୍ନଭଣ୍ଡାର ଯେହେତୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ପ୍ରଥମ କରି ଯେହେତୁ ମରାମତି ହେଉଛି, ଏହାର ସମୀକ୍ଷା କରିବା ପାଇଁ ଏକ ଛତିଶା ନିଯୋଗର କମିଟି ହେବା ଦରକାର। ଆଉ ଦ୍ୱିତୀୟ ଭୋଗମଣ୍ଡପରେ ଏଏସ୍ଆଇକୁ 4ରୁ 6 ଘଣ୍ଟା ଭିତରେ ସମୟ ଦିଆଯାଇପାରେ। ଆମ ସହିତ ପୁରୀରୁ ଅକ୍ଷୟ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ଅକ୍ଷୟ, ଆଜିର ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କେତେବେଳେ ବୈଠକ ବସିବ, ବୈଠକରେ କେଉଁମାନେ ସବୁ ସାମିଲ ହେବେ? ଆଜିର ବୈଠକରେ ଯେହେତୁ ରତ୍ନଭଣ୍ଡାର ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଏକ କମିଟି ଗଠନ କରାଯାଇପାରେ କି? କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେବେ?
ନିଶ୍ଚିତ ପାଖରେ, କାରଣ ଦେଖନ୍ତୁ, ରତ୍ନଭଣ୍ଡାର ବୋଲି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ଆଜି ଯେଉଁ ବୈଠକ ବସିବ, ବୈଠକରେ ସମ୍ପୂର୍ଣ୍ଣ ଭାବେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କରାଯିବାର ଉପରେ ଆଜି ଆଲୋଚନା କରାଯିବ। କାରଣ ଆପଣ ଦେଖୁଥିବେ କି ଯେହେତୁ ରତ୍ନଭଣ୍ଡାର ମରାମତି ବୋଧହୁଏ ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ପାଇଁ ଏ ମରାମତି କରାଯାଉଛି, ସେଥିପାଇଁ ସମସ୍ତ ଛତିଶା ସଦସ୍ୟମାନଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ରହିଛି କି ଯେହେତୁ ଏଏସ୍ଆଇ କି ଦାୟିତ୍ୱ ଦିଆଯିବ ମରାମତି କରିବା ପାଇଁ, ସେଥିପାଇଁ ଆଜି ବୈଠକ ବସିବ, ସେଥିରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରାଯିବ। ଯେହେତୁ 16 ତାରିଖରୁ ଆରମ୍ଭ ହେବ ପହିଲି ଭୋଗ ନୀତି ଏବଂ ପହିଲି ଭୋଗ ନୀତିକୁ ନେଇ ରାତି 2ଟାରୁ ଦ୍ୱାର ଫିଟା ହେବ, ସକାଳ କାଉ କା କରିବା ପୂର୍ବରୁ ପହିଲି ଭୋଗ ନୀତି ସରିବ। ତେଣୁ ସେବାୟତମାନେ ସେ ଭିତରେ ଯତ୍ନବାନ ହେବେ, କେମିତି ନୀତି ଶୃଙ୍ଖଳିତ କରାଯିବ, ତା ଭିତରେ ରତ୍ନଭଣ୍ଡାର ମରାମତି ପାଇଁ ଏଏସ୍ଆଇକୁ ସମୟ ଦିଆଯିବ। ତେଣୁ ଆଜି ବୈଠକରେ ଆଲୋଚନା କରାଯିବ କି ରତ୍ନଭଣ୍ଡାର ମରାମତି ପାଇଁ ଏଏସ୍ଆଇକୁ ଦିନ ଧାର୍ଯ୍ୟ କରାଯିବ, କେଉଁ ଦିନ ତାକୁ ଦିଆଯିବ ମରାମତି କାମ ଆରମ୍ଭ କରିବା ପାଇଁ ଏବଂ ସେହି ସମୟ ଭିତରେ କ'ଣ କ'ଣ କଟକଣା କରାଯିବ। ଅର୍ଥାତ୍ ଭକ୍ତମାନେ ବାହାର କାଠରୁ ଦର୍ଶନ କରିବେ, ଭିତର କାଠ ପାଖକୁ ଯିବେ ନାହିଁ, କାରଣ ମରାମତି ସମୟ ତକ। ଏବଂ ସେଥିପାଇଁ ଦ୍ୱିତୀୟ ଭୋଗମଣ୍ଡପ ପରେ ଯାହା କୁହାଯାଉଛି କି ଅପରାହ୍ନ 2ଟାରୁ ଅପରାହ୍ନ 6ଟା ପର୍ଯ୍ୟନ୍ତ ପ୍ରାୟ 4 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ଦିଆଯାଇପାରେ ମରାମତି କାର୍ଯ୍ୟ କରିବା ପାଇଁ। ଦୈନିକ ତାଙ୍କୁ ଏଇଭଳି ସମୟ ଦିଆଯିବ ଏଏସ୍ଆଇକୁ ଏବଂ ସେଇ ଭିତରେ ସେମାନେ ସେ କାର୍ଯ୍ୟ କରିବେ। ତେଣୁ ଏ କାର୍ଯ୍ୟର ତନଖି କରିବା ପାଇଁ ଯେହେତୁ ଏତେ ଦିନ ପରେ ରତ୍ନଭଣ୍ଡାର ମରାମତି ହେଉଛନ୍ତି, ତାର ସମୀକ୍ଷା କରିବା ପାଇଁ କିଭଳି ଏଏସ୍ଆଇ କାର୍ଯ୍ୟ କରୁଛି, ସେଥିପାଇଁ ଛତିଶା ନିଯୋଗରୁ ଏକ ଟିମ୍ ଚୟନ କରାଯାଉ, ଏକ କମିଟି ଚୟନ କରାଯାଉ, ଯେଉଁମାନେ କି ଏ କାର୍ଯ୍ୟର ସମୀକ୍ଷା କରିବେ। ଏ ନେଇ ମଧ୍ୟ ଶ୍ରୀମନ୍ଦିରର ପୂର୍ବତନ ପରିଚାଳନା କମିଟି ସଦସ୍ୟ ମଧ୍ୟ କହିଛନ୍ତି, ଛତିଶା ନିଯୋଗର ସଦସ୍ୟମାନେ ମଧ୍ୟ କହିଛନ୍ତି, କାରଣ ରତ୍ନଭଣ୍ଡାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାରଣ ଏଭଳି ଏକ ରତ୍ନଭଣ୍ଡାର ମରାମତି କରାଯିବ, ଏଭଳି ବ୍ୟବସ୍ଥା କରାଯିବ ଯେମିତି ଆଗାମୀ ପିଢ଼ିମାନେ ଆଉ ରତ୍ନଭଣ୍ଡାରକୁ ନେଇ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ, ସେଥିପାଇଁ ବ୍ୟବସ୍ଥା କରାଯିବ। ସେପଟେ ଆଇନ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି କି ଜାନୁଆରୀ 31ରେ ରତ୍ନଭଣ୍ଡାର ଗଣତି ମଣତି କରାଯିବ। ତେଣୁ ଜାନୁଆରୀ 31 ସୁଦ୍ଧା ଅର୍ଥାତ୍ ଜାନୁଆରୀ ଭିତରେ ଏହି ରତ୍ନଭଣ୍ଡାର ମରାମତି କାମ ସାରି ତାକୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବେ ଏଏସ୍ଆଇ ଏବଂ ତା ଭିତରେ ଷ୍ଟ୍ରଙ୍ଗ ରୁମ୍ କରାଯିବ ଏବଂ ସମସ୍ତ ଅଳଙ୍କାରର ମଧ୍ୟ ଡିଜିଟାଲାଇଜେସନ୍ କରାଯିବ, ତାର ତାଲିକା ମଧ୍ୟ କରାଯିବ ଏବଂ ସେହି ତାଲିକା ପୂର୍ବ ତାଲିକା ମଧ୍ୟ ମେଳ କରାଯିବ। କିଛି ଛତିଶା ନିଯୋଗ ସଦସ୍ୟ ମଧ୍ୟ କହୁଥିଲେ କି ରତ୍ନଭଣ୍ଡାରର ଯେଉଁ ଜିନିଷ ଗୁଡ଼ିକ କଢ଼ାଗଲା, ଅର୍ଥାତ୍ ତାକୁ କିଭଳି ରଖାଯାଇଛି, କେତେ ଜିନିଷ ବାହାରିଛି, ତାର ମଧ୍ୟ ଏକ ତାଲିକା ବା ତାର ମଧ୍ୟ ଏକ ରିପୋର୍ଟ ଛତିଶା ନିଯୋଗକୁ ମଧ୍ୟ ଅବଗତ କରୁ ଶ୍ରୀମନ୍ଦିର ପ୍ରଶାସନ, ସେମାନଙ୍କର ମଧ୍ୟ ଜାଣିବାର କଥା ଅଛି। କାରଣ ଆପଣ ଦେଖୁଥିବେ ଜୁଲାଇ 14, ଜୁଲାଇ 18 ଦୁଇଥର ରତ୍ନଭଣ୍ଡାର ଖୋଲାଯାଇ ସମସ୍ତ ଜିନିଷ ବା ସୁନା ଅଳଙ୍କାର ଗୁଡ଼ିକ ଚାଙ୍ଗଡ଼ା ଘର ବା ଖଟଚ ଘର, ଅସ୍ଥାୟୀ ଘରେ ରଖାଯାଇଛି।
ତେଣୁ ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ସେ ଅଛି କି ଆଜି ଯେଉଁ ବୈଠକ ବସିବ ଅପରାହ୍ନ ସାଢ଼େ
ଯେହେତୁ ଅକ୍ଷୟ, ସେପ୍ଟେମ୍ବର 21, 22ରେ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରିଥିଲେ ଏଏସ୍ଆଇର ପୁରା ବୈଷୟିକ ଟିମ୍। ଏବେ ଗଣତି ମଣତି କଥା କୁହନ୍ତୁ କି ମରାମତି ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବାକି ରହିଥିବା ବେଳେ ଆଜିର ଛତିଶା ନିଯୋଗ ବୈଠକରେ ଏ ଦିଗରେ ବିସ୍ତୃତ ଭାବରେ ଆଲୋଚନା କରାଯାଇପାରେ କି? ତା ସହିତ ନୀତିକାନ୍ତି ଯେମିତି ପ୍ରଭାବିତ ନ ହେବ, ଅନ୍ୟପଟେ ମରାମତି ଏବଂ ଗଣତି ମଣତି ସୁରୁଖୁରୁରେ ଚାଲିବ, ତାହା ମଧ୍ୟ ଚ୍ୟାଲେଞ୍ଜିଂ ହୋଇପାରେ। ସେ ଦିଗରେ ବିସ୍ତୃତ ଭାବରେ ଆଲୋଚନା ହୋଇପାରେ।
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ଯେଉଁଭଳି ଭାବରେ 16 ତାରିଖରୁ ପହିଲି ଭୋଗ ନୀତି, ଅର୍ଥାତ୍ ଆଜି ଛତିଶା ନିଯୋଗ ବୈଠକରେ ଯାହା ନୀତି, ଯାହା ପ୍ରସ୍ତାବ ଗୁଡ଼ିକ ରହିଛି, ପ୍ରଥମେ ପହିଲି ଭୋଗ ନୀତି 16 ତାରିଖରୁ ଆରମ୍ଭ ହେବ, ଏକ ମାସ ଧରି ଚାଲିବ, ତାର ନୀତିକାନ୍ତି ନୀତି ନିର୍ଘଣ୍ଟ କରାଯିବ। ଏବଂ ଦ୍ୱିତୀୟ ପ୍ରସ୍ତାବ ରହିଛି ରତ୍ନଭଣ୍ଡାର ମରାମତି ସମ୍ପର୍କରେ ଆଲୋଚନା, ଯେଉଁଥିରେ ଏଏସ୍ଆଇର ଅଧିକାରୀମାନଙ୍କୁ ମଧ୍ୟ ଡକାଯାଇଛି। ସେମାନେ ଏକ ଏସ୍ଓପି ପ୍ରସ୍ତୁତ କରିଛନ୍ତି, ସେଇ ଏସ୍ଓପିକି ମଧ୍ୟ ସେମାନେ ଅନୁଧ୍ୟାନ କରିବେ, ଯେଉଁ ଏସ୍ଓପି ଅନୁସାରେ ଯେଭଳି ମହାପ୍ରଭୁଙ୍କ ନୀତିକାନ୍ତି ପ୍ରଭାବିତ ହେବ ନାହିଁ ବା ଭକ୍ତଙ୍କ ଦର୍ଶନରେ କୌଣସି ପ୍ରଭାବ ପଡ଼ିବ ନାହିଁ, ତା ଉପରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଆଜି ବୈଠକରେ ଏଏସ୍ଆଇକୁ କେବେ ମରାମତି ପାଇଁ ଦିଆଯିବ ତା ଦିନ ଧାର୍ଯ୍ୟ କରାଯିବ। ଦ୍ୱିତୀୟ କଥା, ଭକ୍ତମାନଙ୍କ ଦର୍ଶନ ବ୍ୟବସ୍ଥା କେଉଁଠି କରାଯିବ ତା ଉପରେ ଏକ କଟକଣା କରାଯିବ, କାରଣ ଭକ୍ତମାନେ ବାହାର ଦର୍ଶନ କରିବେ ଏବଂ କେଉଁ ସମୟରୁ କେଉଁ ସମୟ ଦୈନିକ ମହାପ୍ରଭୁଙ୍କର ଦର୍ଶନ ଅର୍ଥାତ୍ ବାହାର କାଠରୁ କରାଯିବ, ସେହି ସମୟରେ ଏଏସ୍ଆଇକି ହସ୍ତାନ୍ତର କରାଯିବ କାର୍ଯ୍ୟ କରିବା ପାଇଁ, ସେ ମଧ୍ୟ ଚୂଡ଼ାନ୍ତ କରାଯିବ। ତ ନିଶ୍ଚିତ ଭାବେ ଆଜି ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିବ ଏଏସ୍ଆଇର।
ନୀତିକାନ୍ତି ପ୍ରଭାବିତ ନ ହୋଇ କିଭଳି ମରାମତି ପାଇଁ ସମୟ କଢ଼ାଯିବ, ସେ ନେଇ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ତେଣୁ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ।